ପାରାଦୀପରେ ହେବ ପ୍ଲାଷ୍ଟିକ୍ ପାର୍କ। ଏନେଇ ଆଜି ଓଡ଼ିଶାର ଇଡ୍କୋ ଏବଂ ଆଇଓସିଏଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 120 ଏକର ସ୍ଥାନରେ ପ୍ରତିଷ୍ଠା ହେବ ପ୍ଲାଷ୍ଟିକ୍ ପାର୍କ। ଖର୍ଚ୍ଚ ହେବ ପ୍ରାୟ 107 କୋଟି ଟଙ୍କା। ସ୍ଥାପନ ହେବ 80ଟି ଇଣ୍ଡଷ୍ଟ୍ରିଆଲ ୟୁନିଟ୍। ଶିଳ୍ପ ପ୍ରତିଷ୍ଠା ସହ ବହୁ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ। ନବୀନ କହିଛନ୍ତି, ଓଡ଼ିଶାରେ ଆଇଓସିଏଲ୍ ଦ୍ୱାରା ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ୍ସରେ ହେଉଥିବା ନିବେଶକୁ ସରକାର ସବୁ ସାହାଯ୍ୟ ଯୋଗାଉଛନ୍ତି। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଗୁରୁତ୍ୱପୂର୍ଣ୍ଣ, କାରଣ ଓଡ଼ିଶାରେ ପଲିମର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଭିତ୍ତିଭୂମି ସହଯୋଗ ମିଳିବ। ରାଜ୍ୟରେ ଆଇଓସିଏଲ୍ ଆନୁଷଙ୍ଗିକ ଶିଳ୍ପକୁ ସହଯୋଗ ସହ ସ୍ଥାନୀୟ ଉଦ୍ୟୋଗୀଙ୍କୁ ସାହାଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ଲାଷ୍ଟିକ୍ ପାର୍କରେ ଆଇଓସିଏଲ୍ 40 କୋଟି ଟଙ୍କା ବ୍ୟୟରେ ଏକ ଡେଭଲପମେଣ୍ଟ ସେଣ୍ଟର ତିଆରି କରିବ। ଏଠାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିଲେ ସେମାନଙ୍କୁ ବୈଷୟିକ ସହାୟତା ଯୋଗାଇ ଦିଆଯିବ। ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ୍ସରେ ନିବେଶକୁ ପ୍ରୋତ୍ସାହିତ କରିଆସୁଛନ୍ତି ରାଜ୍ୟ ସରକାର। ଏବେ ପାରାଦୀପ ନିକଟରେ ହେବ ପ୍ଲାଷ୍ଟିକ୍ ପାର୍କକୁ ସବୁ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
That the IOCL and the IDCO are jointly developing a plastic park at Paradip. The MOU between these two entities will help the industrial units coming up in Paradip Plastic Park with special incentives for growth. My government has been providing all the required support for the petroleum and petrochemicals investments being set up by IOCL in Odisha. The plastic park at Paradip will be very important infrastructure support to the downstream polymer industry in Odisha.
80ଟି industrial unit ପାଇଁ ଯୋଉ ପ୍ଲାଷ୍ଟିକ ପାର୍କ ଆଜି ଗୋଟେ ଫର୍ମାଲ ସେପ୍ ନେବା ପାଇଁ ଯାଉଛି, ୟାକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଇଥିରେ ଆଇଓସି ଗୋଟିଏ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ଡେଭଲପମେଣ୍ଟ ସେଣ୍ଟର ତିଆରି କରିଛି, ଯାହାଦ୍ୱାରା ଏଠି ଯୋଉ ବନ୍ଧୁମାନେ କାରଖାନା ଲଗେଇବା ପାଇଁ ଆସିବେ, ସେମାନଙ୍କୁ ସବୁ ପ୍ରକାର ଟେକ୍ନିକାଲ ନୋ ହାଉ ଦବାର ବ୍ୟବସ୍ଥା ଏଇଠି କରାଯାଇ ପାରିବ।
Plastic Park is going to boost our key areas in our focus sector. Paradip is the largest port in the country in terms of cargo operations. Now, the new venture will add a new feather to the industrial hub at Paradip and will certainly escalate economic growth in our state.
Inspired by the Honorable Prime Minister's vision of Purvodaya that envisages a prosperous Eastern India, Indian Oil has been keenly pursuing projects that are focused on Odisha's economic progress. This project is also a step in this direction.